ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନମ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋ ଚ୍ୟାନେଲକୁ। ଆଜି ଆମେ ଫରାସୀ ଗଣିତଜ୍ଞ ରେନେ ଡେକାର୍ଟସ୍ଙ୍କ ଜୀବନୀ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ମଧ୍ୟଯୁଗର ଶ୍ରେଷ୍ଠ ଗଣିତଜ୍ଞ ତଥା ଦାର୍ଶନିକ ରେନେ ଡେକାର୍ଟସ୍ଙ୍କ ଜନ୍ମ 31 ମାର୍ଚ୍ଚ 1596 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସ ଦେଶର ରୋଟେ ପ୍ରାନ୍ତରେ ଲା ହାଏ ନାମକ ସ୍ଥାନରେ ହୋଇଥିଲା। ତାଙ୍କ ପିତା ବ୍ରିଟେନର ଅନ୍ୟ ଏକ ପ୍ରଦେଶର କାଉନସିଲର ଥିଲେ। ବୃତ୍ତି ଅନୁଯାୟୀ ସେ ଜଣେ ଓକିଲ ଏବଂ ବିଚାରପତି ଥିଲେ। ତାଙ୍କ ମା ମଧ୍ୟ ଆଭିମୁଖ୍ୟବାଦୀ ପରିବାରର ଜଣେ ମହିଳା ଥିଲେ। ରେନେ ନିଜ ମାତାପିତାଙ୍କର ଚତୁର୍ଥ ସନ୍ତାନ ଥିଲେ। ତାଙ୍କ ଜନ୍ମର ଏକ ବର୍ଷ ପରେ ତାଙ୍କ ମାତାଙ୍କର ଦେହାନ୍ତ ହୋଇଗଲା ଏବଂ ପିତାଙ୍କର ପୁନର୍ବିବାହ ପରେ ଜେଜେମା ରେନେ ଡେକାର୍ଟସ୍ଙ୍କର ଦାୟିତ୍ୱ ନେଲେ। ସାଙ୍ଗରେ ରେନେଙ୍କର ଯତ୍ନ ନେବାକୁ ସେବିକା ମଧ୍ୟ ଥିଲେ। ତଥାପି ରେନେଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଲା। କିନ୍ତୁ ପିଲାଦିନରୁ ରେନେ ବହୁତ ଆଗ୍ରହୀ ଥିଲେ। ସେ ସବୁକିଛି ଜିନିଷ କିମ୍ବା ଘଟଣାର କାରଣ ଖୋଜିବାକୁ ଚେଷ୍ଟା କରୁଥିଲେ। 8 ବର୍ଷ ବୟସରେ ରେନେଙ୍କୁ ଅଧ୍ୟୟନ ପାଇଁ ପଠାଯାଇଥିଲା। ଏଠାରେ ଶିକ୍ଷକ, ଯାହାର ପୃଷ୍ଠପୋଷକତା ସେ ବହୁତ ଶିକ୍ଷିତ ଥିଲେ ଏବଂ ଜଣେ ସମ୍ପର୍କୀୟ ମଧ୍ୟ ଥିଲେ। ଏଠାରେ ରେନେ ଲାଟିନ୍ ଏବଂ ଗ୍ରୀକ୍ ଭାଷା ବ୍ୟତୀତ ଫରାସୀ, ସଙ୍ଗୀତ, ନାଟକ, ଘୋଡ଼ା ଚଢ଼ିବା ଏବଂ ଫେନ୍ସିଂ ଶିଖିଲେ। ସେ ତାଙ୍କ ସ୍କୁଲ ସମୟରେ ଅନେକ ସାହିତ୍ୟ ପଢ଼ିଥିଲେ। ଏଥିସହିତ ଦର୍ଶନ ପ୍ରତି ତାଙ୍କର ଆଗ୍ରହ ମଧ୍ୟ ସୃଷ୍ଟି ହେଲା। ସେ ଆରିଷ୍ଟୋଟଲଙ୍କ ଦ୍ୱାରା ବିକଶିତ ତର୍କକୁ ଅଧ୍ୟୟନ କରିଥିଲେ। ପଦାର୍ଥ ବିଜ୍ଞାନ, ଗଣିତ ଏବଂ ଜ୍ୟୋତିର୍ବିଜ୍ଞାନ ବିଷୟରେ ମଧ୍ୟ ଅଧ୍ୟୟନ କରାଯାଇଥିଲା, ଯାହା ଆରିଷ୍ଟୋଟଲଙ୍କର ନୀତି ଉପରେ ଆଧାରିତ ଥିଲା। ରେନେଙ୍କ ଶିକ୍ଷକମାନେ ମତ ଦେଇଥିଲେ ଯେ ସେ ବୁଦ୍ଧିମାନ, ପରିଶ୍ରମୀ, ଆତ୍ମପ୍ରତିଫଳିତ ଏବଂ କୌଶଳପୂର୍ଣ୍ଣ, କିନ୍ତୁ ସେମାନଙ୍କର ପ୍ରତିଯୋଗିତାର ଆତ୍ମା ନଥିଲା। ଅଧ୍ୟୟନ ସମୟରେ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ବିଳମ୍ବରେ ଉଠୁଥିଲେ ଏବଂ ଏହି କାରଣରୁ ସେ କିଛି ବକ୍ତୃତା ହରାଉଥିଲେ। ଅଧିକ ଆତ୍ମ-ପ୍ରତିଫଳନ ହେତୁ ସେମାନେ ପାଠ୍ୟପୁସ୍ତକ ପ୍ରତି କମ୍ ଧ୍ୟାନ ଦେବାରେ ସକ୍ଷମ ହୋଇଥିଲେ। 1616 ମସିହାରେ ରେନେ ତାଙ୍କର ଆଇନ ଅଧ୍ୟୟନ ସମାପ୍ତ କରି ଡିଗ୍ରୀ ହାସଲ କଲେ। ତାଙ୍କ ପରିବାର ବ୍ୟବସାୟକୁ ପୂର୍ଣ୍ଣ ସମୟ ଦେବା ପରିବର୍ତ୍ତେ ରେନେ ଭ୍ରମଣ ଏବଂ ଅଧ୍ୟୟନରେ ଅଧିକ ସମୟ ବିତାଇଲେ। 1618 ମସିହାରେ ସେ ହଲାଣ୍ଡ ଗଲେ ଏବଂ ସେନାବାହିନୀର ଜଣେ ଅଧିକାରୀଙ୍କ ଦାୟିତ୍ୱ ତୁଲାଇଥିଲେ। ସେ ବିଭିନ୍ନ ସମସ୍ୟାର ସମାଧାନ ବୀଜଗଣିତ ରୂପରେ କରିଥିଲେ। ରେନେ ଦୀର୍ଘ ଯାତ୍ରା କରିଥିଲେ ଏବଂ ଡେନମାର୍କ, ପୋଲାଣ୍ଡ, ଜର୍ମାନୀ ଇତ୍ୟାଦି ଯାଇଥିଲେ। ସେ ଏକ ଭଲ ଗରମ କୋଠରୀରେ ରହି ଅତି କମରେ 10 ଘଣ୍ଟା ଶୋଇଥିଲେ। ଚିନ୍ତାଧାରାରେ ନିରନ୍ତର ହଜିଯାଇଥିବା ରେନେ ସର୍ବଦା ସତ୍ୟର ସନ୍ଧାନରେ ଥିଲେ। 1930 ମସିହା ପରେ ସେ ବିଭିନ୍ନ ବିଷୟ ଅଧ୍ୟୟନ କରିଥିଲେ ଏବଂ ତାଙ୍କ କାର୍ଯ୍ୟପ୍ରଣାଳୀରେ ପ୍ରାପ୍ତ ଜ୍ଞାନକୁ ଯୋଡ଼ିଥିଲେ। ତାଙ୍କର ଅଧ୍ୟୟନ କ୍ଷେତ୍ର ବଢ଼ିବାକୁ ଲାଗିଲା। ଏଥିରେ ଅପ୍ଟିକସ୍, ଆଲୋକର ପ୍ରକୃତି, ପ୍ରତ୍ୟାହାରର ନିୟମ, ପାଣିପାଗ ବିଜ୍ଞାନ, ଭୌତିକ ବସ୍ତୁର ପ୍ରକୃତି ଏବଂ ଗଠନ, ବାୟୁ, ଜଳ, ପୃଥିବୀ, ଗଣିତ ବିଶେଷକରି ଜ୍ୟାମିତି, ଶରୀରକ୍ରିୟା ବିଜ୍ଞାନ, ଶରୀର ରଚନା ଶାସ୍ତ୍ର ଅନ୍ତର୍ଭୁକ୍ତ। ସେ ଭ୍ରୂଣ ବିଜ୍ଞାନ ବିଷୟରେ ମଧ୍ୟ କଳ୍ପନା କରିଥିଲେ। ରେନେ 10 ଦିନ ଧରି ନିମୋନିଆ ରୋଗରେ ଆକ୍ରାନ୍ତ ହୋଇ 11 ଫେବୃଆରୀ 1650 ମସିହାରେ ମୃତ୍ୟୁବରଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରେନେ ଡେକାର୍ଟସ୍ଙ୍କ ଜୀବନୀ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।